ଖାଇକି ମୁଁ ଏତେ ମୋଟି ହେଇଯାଇଛି ଯେ ମମି ମୋତେ ଟେକି ବି ପାରୁନି। Hey everyone, welcome back to my mini vlog. ତ ଆଜି ଥିଲା ପଞ୍ଚୁକର ସେକେଣ୍ଡ ଦିନ। ଯାହା ହଉ, ଆଜି ବି ମୁଁ ସକାଳେ ଜଲ୍ଦି ଉଠି ଯାଇଥିଲି। ତ ଗାଧେଇ ପାଧେଇକି ସଜବାଜ ହେଇକି ପଳେଇ ଆସିଲି ଚଉରା ପାଖକୁ। ତ ଆସିଲା ଭିତରେ ମମି ଏଠି ମୁର୍ଜ ପକେଇ ଦଉଥିଲା। ତ ପୂଜା ପାଇଁ ଲେଟ୍ ହେଇଯିବ ବୋଲି ମତେ ଆଉ ମମି ମୁର୍ଜ ପକେଇବା ପାଇଁ ଦେଲାନି। ତାପରେ ଭାଉଜ ବି ପଳେଇ ଆସିଥିଲେ ଚଉରା ପାଖକୁ। ତ ସେମ୍ କାଲି ଯେମିତି ମମି ବାଲୁକା ଥାପିକି ଫାଷ୍ଟ ବାଲୁକା ପୂଜା କଲା, ତ ଆଜି ବି ସେମିତି ଫାଷ୍ଟ ବାଲୁକା ଥାପିକି ବାଲୁକା ପୂଜା କରିସାରିଲା ପରେ ଚଉରା ପୂଜା କଲା। ତାପରେ ମୁଁ ଜୁହାର ହେଇକି ପଳେଇ ଆସିଲି। ଆଉ ଏଇଠି ମମି ପାଖରେ ଟିକେ ମୁଁ ଗେଲ ହଉଥିଲି। ତ 2 ଦିନ ହବ ସକାଳେ ଜଲ୍ଦି ଉଠିକି ମମିକୁ ଟିକେ ପୂଜାରେ ସାହାଯ୍ୟ କରିଦଉଛି ବୋଲି ମମି ଏଇଠି ମତେ କାଖ କରୁଥିଲା। ବାକି ମତେ ସେ ଟେକି ପାରିଲାନି, ଏଇଠି ଲାଷ୍ଟକୁ ମତେ ପକେଇଦେଲା। ମୁଁ କହିଲି, ମୁଁ ତ ଛୁଆଟା, ମତେ ତୁ ଟେକି ପାରୁନୁ। ତାପରେ ମମି ମତେ କହୁଛୁ, ଖାଇକି ଆଉ ଟିକେ ଫୁଲିଯା। ଏପଟେ ପୁତଲି ନାନୀ ବି ପଳେଇ ଆସିଲେ ଘର ପୋଛିବା ପାଇଁ। ତାପରେ ମୁଁ ଫ୍ରିଜରୁ ଅଟା ଚକଟାକା ବାହାର କରିଦେଲି, କାହିଁକିନା ଲିଓ ପାଇଁ ରୁଟି ହବ। ତାପରେ ମମି ଖାଇବା ବାଢ଼ିଦେଲା। ମୁଁ ଆଣିକି ଆମ ଘରର ବଡ଼ କୁକୁରକୁ ଫାଷ୍ଟ ଖାଇତେ ଦେଲି। ଆମ ଘରର ବଡ଼ କୁକୁରଟା କିଏ ଆପଣମାନେ ତ ଜାଣି ସାରିଥିବେ, ଆଉ ମତେ କିଛି କହିବା ପାଇଁ ପଡ଼ିବନି। ଆଉ ଆଜି ଗୁଣ୍ଡରୁ ବି ଜଲ୍ଦି ଉଠି ଯାଇଥିଲା। ଭାଉଜ ଏଠି ତାକୁ ଖୁଆଉଥିଲେ। ମୁଁ ଆସିଲା ପରେ ମମି ମତେ ଦେଲା ବୁଟ ସିଝା ଖାଇବା ପାଇଁ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।